SDJM ଯେଉଁ ଅର୍ଡ଼ର ପାସ୍ କରିଛନ୍ତି 2/12/2021 ଏବଂ 9/12/2021ରେ, ସେଥିରେ କେତେ ଗୁଡ଼ିଏ ଯେହେତୁ ଆଇନ ସମ୍ମତ ନୁହେଁ, ସେ ଅର୍ଡ଼ରଟାକୁ ଆପେଲେଟ୍ କୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି। ଯେହେତୁ ଉଭୟ ଦଳଙ୍କ ଭିତରେ ଗୋଟେ ସେମାନଙ୍କ ଆଗରୁ ଗୋଟେ ମନାନ୍ତର ରହିଛି, ତେଣୁ ଏକାଠି ସେମାନେ ରହିଲେ ଉଭୟଙ୍କ ପାଇଁ ହୁଏତ କ୍ଷତିକାରକ ହୋଇପାରେ ଏବଂ ଉଭୟଙ୍କର ଜୀବନ ପ୍ରତି ମଧ୍ୟ ବିପଦ ଥାଇପାରେ। ଏହି ଆଧାରରେ ଗୋଟେ କ୍ରିମିନାଲ୍ ଅପିଲ ଫାଇଲ୍ କରାଯାଇଛି ଏବଂ ସେଥିରେ ବିଭିନ୍ନ ସୁପ୍ରିମକୋର୍ଟର ନଜିରରେ ଦର୍ଶାଯାଇଛି, ଯେଉଁ ଡୋମେଷ୍ଟିକ୍ ଭାଓଲେନ୍ସ କେସ୍ଟା ସେମାନେ ଫାଇଲ୍ କରିଛନ୍ତି, ସେଇଟା ମଧ୍ୟ ଆଇନରେ ଗ୍ରହଣୀୟ ନୁହେଁ। ତାର ମୁଖ୍ୟ କାରଣ ହେଉଛି, ସେଥିରେ ଯେଉଁ ଭିକ୍ଟିମ୍ ପ୍ରକୃତ କଥା ମଧ୍ୟ ସେଥିରେ ଦର୍ଶାଇ ନାହିଁ। ଯେଉଁ ଡିଭୋର୍ସ କଥା ଯେଉଁ ପେଣ୍ଡିଂ ଅଛି, ସେ କଥା ମଧ୍ୟ ଦର୍ଶାଇ ନାହାନ୍ତି କିମ୍ବା 498 କଥା ମଧ୍ୟ ଦର୍ଶାଇ ନାହାନ୍ତି। ବିଶେଷ କରି ଯେଉଁ କହୁଛନ୍ତି, ଯେଉଁ ତାର ଯେଉଁ ହଜବ୍ୟାଣ୍ଡ ବୋଲି କ୍ଲେମ୍ କରୁଛନ୍ତି, ତାଙ୍କର ପ୍ରପର୍ଟିର ଷ୍ଟାଟସ୍ କ'ଣ ଏବଂ ଏ ବିଷୟ କିଛି ଦର୍ଶାଇ ନାହାନ୍ତି। ତେଣୁ ସୁପ୍ରିମକୋର୍ଟର ନଜିର ଅନୁସାରେ ଯେହେତୁ ଏଇଟା ଗୋଟେ ସପ୍ରେସନ୍ ଅଫ୍ ଫ୍ୟାକ୍ଟ ହେଇଛି, ତେଣୁ ତାଙ୍କର ଯେଉଁ ପିଟିସନଟା ଫାଇଲ୍ କରିଛନ୍ତି, ସେଇଟା ଲିଗାଲି not sustainable.
ଏଠୁ ତ ମୁଁ ଆଜି ଯିବା ନିଷ୍ପତ୍ତି ନେଇଛି, କାହିଁକିନା ୟା ପୂର୍ବରୁ ମୋତେ ତ ବାହାର କରା ଦିଆଯାଉଥିଲା, କିନ୍ତୁ ଯେତିକି ମୁଁ ପାରିଲି। ଆଉ ଆଜି ଯେହେତୁ ମୋର ଅର୍ଡ଼ର ଗୋଟେ ଆସିବ, ତା'ର ଶୁଣାଣି, ମାନ୍ୟବର SDJM sir ଯାହା ମୋତେ ଦେବେ ନ୍ୟାୟ ବୋଲି ଭାବିବି, ଆଉ ତାପରେ ପଦକ୍ଷେପ ଜଣାପଡ଼ିବ ପରେ। ମୋର ପିଟିସନ୍ ପଡ଼ିବ ତ ମୋତେ ତ ଏଠୁ ଯିବାକୁ ପଡ଼ିବ ହିଁ। ଆଉ ଏଇଟା ମୋ ଘର ନା, ଏଠି ହିଁ ମୁଁ ରହିପାରିବି ନାହିଁ। ମୋତେ ମୋ ନ୍ୟାୟ ପାଇଁ ଲଢ଼ିବା ପାଇଁ ହେଲେ ମୋତେ ବ୍ରହ୍ମପୁର ହିଁ ଯିବା ପାଇଁ ପଡ଼ିବ, ଯେହେତୁ ମୋ ଶାଶୁଘର ବ୍ରହ୍ମପୁର, ଆଉ ଯେହେତୁ ସେଠି ହିଁ ଆଜି ବି ଶୁଣାଣି ଅଛି। ତ ଯାହା ହେବ ପରବର୍ତ୍ତୀ ମୁହୂର୍ତ୍ତରେ ଜଣା।